ବେଡ୍ରେ ଆଖି ବୁଜି ପଡ଼ି ରହିଛନ୍ତି ଜଣେ ଯୁବତୀ। ଅବସ୍ଥା ଗୁରୁତର ଥିବାରୁ ଚାଲିଛି ଚିକିତ୍ସା। ପାଖରେ ଝିଅକୁ ଜଗି ବସିଛନ୍ତି ମା। କ'ଣ କହିବେ, କ'ଣ କରିବେ, କିଛି ବୁଝିପାରୁନାହାନ୍ତି। ଝିଅର ଏ ଅବସ୍ଥାରେ କ'ଣ ବା କାହାକୁ ଆଉ କହିବେ? ହେଲେ ଆପଣ ଭାବୁଥିବେ, କ'ଣ ହୋଇଛି ଏ ଯୁବତୀଙ୍କର, କାହିଁକି ଏମିତି ନିସ୍ତବ୍ଧ ହୋଇ ପଡ଼ି ରହିଛନ୍ତି? ଆଜ୍ଞା, ଏ ଯୁବତୀଙ୍କର ଏ ଅବସ୍ଥା ପଛର କାହାଣୀ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଏକ ଏକତରଫା ପ୍ରେମର ଭୟଙ୍କର କାହାଣୀ, ଯାହା ପ୍ରେମ ନାମକ ଏକ ପବିତ୍ର ଶବ୍ଦକୁ କରିଦେଇଛି କଳଙ୍କିତ। ପ୍ରେମକୁ ଦିନେ ଚିରନ୍ତନ ଶାଶ୍ୱତ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନର ପ୍ରେମର ପରିଭାଷା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। କେତେବେଳେ ପ୍ରେମିକାକୁ ମାଡ଼ ମାରିବା ପରେ ଗାଡ଼ି ଚଢ଼ାଇ ମାରିଦେବାକୁ ଉଦ୍ୟମ କରୁଛି ପ୍ରେମିକ ତ ଆଉ କେତେବେଳେ ପ୍ରେମିକା ଧୋକା ଦେଇ ପରପୁରୁଷ ସହ ମିଶି ନିଜ ପ୍ରେମିକକୁ ଜୀବନରୁ ମାରିଦେବାକୁ ବି ପଛଘୁଞ୍ଚା ଦେଉନାହିଁ। ତେବେ କେମିତି ଏତେ ନିଷ୍ଠୁର ହୋଇପାରେ ପ୍ରେମ? ଆଜିର ଏ କାହାଣୀ ବି ଏକ ବଦନାମ ପ୍ରେମର। ପ୍ରେମିକର ଆଘାତରେ ଗୁରୁତର ହୋଇଛନ୍ତି ଯୁବତୀ। ଏକତରଫା ପ୍ରେମ କରୁଥିବା ଜଣେ ଯୁବତୀଙ୍କୁ ଅତି ନିର୍ମମ ଭାବେ ଗୁରୁତର କରି ପକାଇଛି ପ୍ରେମିକ। ଯେଉଁ ପ୍ରେମ ପାଇଁ ଜୀବନ ଦେବାକୁ ଲୋକେ ପଛାଉନାହାନ୍ତି, ଆଜି ସେହି ପ୍ରେମ ପାଇଁ ଜୀବନରୁ ମାରିଦେବାକୁ କରାଯାଉଛି ଉଦ୍ୟମ। ବାଲେଶ୍ୱର ସଦର ବ୍ଲକର ବୁଆଁଳ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଏକତରଫା ପ୍ରେମକୁ ନେଇ ଯୁବତୀଙ୍କ ବେକକୁ ବ୍ଲେଡ୍ରେ କାଟି ଫେରାର ହୋଇଯାଇଛି ପ୍ରେମିକ। ପ୍ରେମିକର ନାଁ ବିକାଶ ନାୟକ। ବିକାଶ ଗତକାଲି ଦିନବେଳା ସିଧା ଯାଇ ପହଞ୍ଚିଥିଲା ପ୍ରେମ କରୁଥିବା ଯୁବତୀଙ୍କ ଘରେ। ସେତେବେଳେ ଘରେ ଯୁବତୀ ଏବଂ ତାଙ୍କର ମା ଥିବାବେଳେ ପ୍ରଥମେ ବିକାଶ ଆସି ସେମାନଙ୍କ ସହ ପାଟିତୁଣ୍ଡ କରିଥିଲା ଏବଂ କିଛି ସମୟ ଭିତରେ ଦେଖୁ ଦେଖୁ ହାତରେ ଧରିଥିବା ଏକ ବ୍ଲେଡ୍ରେ ଯୁବତୀଙ୍କର ଗଳାକୁ କାଟି ଦେଇଥିଲା। ତେବେ ପରେ ବିକାଶ ନିଜେ ମଧ୍ୟ ନିଜ ବେକକୁ କାଟିଦେବାକୁ ଉଦ୍ୟମ କରିଥିଲା। ଏନେଇ ସଦର ଥାନାରେ ଯୁବତୀଙ୍କର ମା ଅଭିଯୋଗ କରିଛନ୍ତି। ଏପଟେ ଆହତ ଯୁବତୀଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ବିକାଶ ଏବେ ଫେରାର ଥିବା ଜଣାପଡ଼ିଛି। ଏନେଇ ସଦର ଥାନା ପୋଲିସ ଏକ ହତ୍ୟା ଉଦ୍ୟମ ମାମଲା ରୁଜୁ କରି ତାକୁ ଧରିବା ପାଇଁ ଛାନଭିନ ଆରମ୍ଭ କରିଦେଇଛି। ତେବେ ବିକାଶର ଘର ସିଂଲା ଥାନା ଦାଣ୍ଡିଗାଁ ଅଞ୍ଚଳରେ ବୋଲି ଶୁଣିବାକୁ ମିଳୁଛି। ତେବେ ଏପଟେ ପ୍ରକୃତ ଘଟଣା କ'ଣ ଉଭୟ ଯୁବକ ଓ ଯୁବତୀ ହିଁ କହିପାରିବେ। ତେବେ ପ୍ରେମ ବ୍ୟାପାରକୁ ନେଇ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।